ବ୍ଲକସ୍ତରୀୟ ଲୋକ ମହୋତ୍ସବ ଚଇତି 2022 ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକସ୍ତରୀୟ ଲୋକ ମହୋତ୍ସବ ଚଇତି 2022 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗୁରୁବାର ସକାଳ 7 ଘଣ୍ଟିକା ସମୟରେ କଳସଯାତ୍ରା ସହ ନଗର ପରିକ୍ରମା କରିଥିଲେ। ସେହିପରି ସକାଳ 8 ଘଣ୍ଟିକା ସମୟରେ ଗଣଦୌଡ଼ ହୋଇଥିବା ବେଳେ ଦିବା 2 ଘଣ୍ଟିକା ସମୟରେ ଚଇତି ମଞ୍ଚ ଉଦ୍ଘାଟନ ହୋଇଥିଲା ଓ 3 ଘଣ୍ଟିକା ସମୟରେ ସ୍କୁଲ ଛାତ୍ରଛାତ୍ରୀ ଓ ସ୍ଥାନୀୟ କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହାପରେ ସନ୍ଧ୍ୟା 5ଟା ସମୟରେ କାଶୀପୁର ବ୍ଲକ ଯୁବ ପ୍ରତିଭାମାନଙ୍କୁ ସମ୍ମାନିତ କରାଯାଇଥିଲା। ତେବେ ଏହି କାର୍ଯ୍ୟକ୍ରମରେ କାଶୀପୁର ବ୍ଲକର ଆଇଫାଟ ପଡ଼ିଆରେ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ମନ୍ତ୍ରୀ ଆଇନ ଏବଂ ଅନୁସୂଚିତ ଜନଜାତି ଜଗନ୍ନାଥ ସାରକା ସହ ସମ୍ମାନିତ ଅତିଥିବୃନ୍ଦ ଅନୁସା ମାଝୀ, କୋରାପୁଟ ସାଂସଦ ସପ୍ତଗିରି ଉଲାକା, ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ଜିଲ୍ଲା ପରିଷଦ ସରସ୍ୱତୀ ମାଝୀ ଏବଂ ରାୟଗଡ଼ା ଜିଲ୍ଲାପାଳ ସଦାଦେବ ସିଂ, ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମା, ରାୟଗଡ଼ା CDO SUM EO Rabinarayan Tripathi, ADM revenue Somnath Pradhan, general ADM Dharmananda Behera, sub collector Bhimsen Sabar, Kashipur block chairman Kantha Majhi, vice chairman Kuni Kumari Majhi ପ୍ରମୁଖ ଉପସ୍ଥିତ ରହି ଆନ୍ତର୍ଜାତୀୟ ସ୍ତରରେ କ୍ରିକେଟ ଖେଳରେ ଭାଗ ନେଇ କାଶୀପୁର ବ୍ଲକକୁ ଗର୍ବିତ କରିଥିବା ପଞ୍ଚାଳି ଗ୍ରାମର ମାନସ ଖରା ଏବଂ ସୁରୁଗୁଞ୍ଜା ଗ୍ରାମର ଲକ୍ଷ୍ମଣ ନାୟକ ଆନ୍ତର୍ଜାତୀୟ ସ୍ତରରେ କେରାଟି ଖେଳରେ କୃତିତ୍ୱ ହାସଲ କରିଥିବାରୁ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ଟିକରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।